ପରିବା କିଣିଛନ୍ତି, 250 ଟଙ୍କାର ପରିବା କିଣିଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବେ ରେଟ୍ ରହିଥିଲା 4-5 ଦିନ ଆଗରୁ, ତାହା ବର୍ତ୍ତମାନ ସାମାନ୍ୟ ହ୍ରାସ ପାଇଛି। ତଥାପି 50 ତଳକୁ ବହୁତ କମ୍ ପରିବା ରହିଛି ଏବଂ 50 ଉପରେ ହିଁ ମ୍ୟାକ୍ସିମମ୍ ପରିବା ଦର 50 ଟଙ୍କା ଉପରେ ରହିଛି। ଏବଂ ଏଠୁ ହିଁ ପରିବା ଯାଏ ଅନ୍ୟ ସ୍ଥାନକୁ ଏବଂ ଏଠାରୁ ହିଁ ଯେଉଁ ହୋଲସେଲ୍ ମାର୍କେଟ ଇଏ ଏଠୁ ହିଁ ରିଟେଲର ମାନେ ନିଅନ୍ତି ଏବଂ ବାହାର ସ୍ଥାନରେ ବିକନ୍ତି, ଯାହାଫଳରେ ଆର ଯେଉଁ ଦର ରହିଛି ତାଠୁ ଆହୁରି ଅଧିକ ଦରରେ ସେମାନେ ବିକିଥାନ୍ତି, ଯାହାଫଳରେ ଯେଉଁ ଗ୍ରାମାଞ୍ଚଳର ଏବଂ ସହରର ବିଭିନ୍ନ ଅଞ୍ଚଳର ଲୋକମାନେ କିଛି ଅଧିକ ଦର ଦେଇ କିଣିବାକୁ ସେମାନଙ୍କୁ ବାଧ୍ୟ ହୋଇଥାଏ, ଯେଉଁ ପରିବା ଦର ଯାହା ଏଠି ରହିଛି।
ବାଇଗଣ 50 ଟଙ୍କା ବିକା ହେଉଛି ଆଜ୍ଞା, ଆଉ କଟି ଯାକ 40 ଟଙ୍କା, ଗାଜର 60 ଟଙ୍କାରୁ 50 ଟଙ୍କା ଭିତରେ, ବିନ୍ 80 ଟଙ୍କା, ଆଉ ସାନ କାଙ୍କଡ଼ 80 ଟଙ୍କା। ଏଇଟା ଟିକେ ଟିକେ ସବୁ ଜିନିଷ ଏବେ ଟିକେ ରେଟ୍ ଉଚ୍ଚା ଏକା ଅଛି ସବୁ ଯାହା ଟିକେ। କାର୍ତ୍ତିକ ମାସ ଯାହା ଜିନିଷ ଆସିବାର ବି କମ୍ ଏବେ, ସିଆଡ଼ୁ ଉପରୁ ଏତାରୁ ଜିନିଷ ଆସିବାର କମ୍, ସେଥିପାଇଁ ଉଚ୍ଚା ରେଟ୍ ସବୁ ଯାହା ଉଚ୍ଚା ରେଟ୍ ଅଛି।
ନାଇଁ, ଟିକେ କମ୍ ଅଛି ଟିକେ। ବ୍ୟାଗ୍ ଭର୍ତ୍ତି ନାହିଁ ସାର୍। ଏଇଟା ମରିଚ ଟିକେ, ଝୁଡ଼ୁଙ୍ଗ ଆଉ ଅନ୍ୟ ଅନ୍ୟ ଟିକେ ପ୍ରକାର ଜିନିଷ ଟିକେ, ଆଉ ଏବେ ଟିକେ ଅଧିକ ସାର୍। ଟିକେ ଭଲ ଅଛି ରେଟ୍, ଟିକେ କମି କମି ଆସୁଛି ଟିକେ। କଟି ପୋଟଳ ଟିକେ ଦାମ ଥିଲା ଅଧିକ ଟିକେ, ବର୍ତ୍ତମାନ କମିଛି ଟିକେ।